ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ରଥଯାତ୍ରାର ଅନେକ ଅନେକ ଅଭିନନ୍ଦନ। 2 ଦିନ ପରେ ରଥଯାତ୍ରା ଆସୁଛି, ନବଯୌବନ ଦର୍ଶନ ହେଉଛି ଆଜି। ଦର୍ଶକ ବନ୍ଧୁ, ରଥଯାତ୍ରା ଆମ ଭିତରେ ଉତ୍ସାହ ଆଣେ, ଆନନ୍ଦ ଆଣେ। ଆମେ ଜଗନ୍ନାଥଙ୍କୁ ଦର୍ଶନ କରି ଖୁସି ହଉ। ପ୍ରତିବର୍ଷ ପାଖାପାଖି 15 ଲକ୍ଷ ଲୋକ ପୁରୀ ଯାଆନ୍ତି ଏବଂ ଜଗନ୍ନାଥଙ୍କର ରଥଯାତ୍ରାରେ ସାମିଲ ହୁଅନ୍ତି। ରଥଯାତ୍ରା ଗୁଣ୍ଡିଚାରୁ ଆରମ୍ଭ ହୋଇ ବାହୁଡ଼ା ପର୍ଯ୍ୟନ୍ତ ଏବଂ ପରେ ପରେ ଯେଉଁ ସୁନାବେଶ ହୋଇଥାଏ, ତାହା ଦେଖିବା ପାଇଁ ସାରା ପୃଥିବୀର ଲୋକମାନେ ଅପେକ୍ଷା କରିଥାନ୍ତି, ଯାହାକୁ ନେଇ ଚର୍ଚ୍ଚା ଏପର୍ଯ୍ୟନ୍ତ ଆମେ ଦେଖୁଛୁ ଯେ ବିଶ୍ୱର କୋଣ ଅନୁକୋଣରେ ହେଉଛି ଏବଂ ଭିତରେ ଇସ୍କନର ଯେଉଁ ରଥଯାତ୍ରା, ତାହା ମଧ୍ୟ ଯୋଡ଼ି ହେଇ ଗୋଟିଏ ବିବାଦ ତିଆରି ହେଇଛି। ଦର୍ଶକ ବନ୍ଧୁ, ଆଜିର ଏଇ ଭିଡ଼ିଓରେ କିନ୍ତୁ ମୁଁ ଆପଣଙ୍କୁ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା କହିବା ପାଇଁ ଚାହିଁବି। ଆମ ପାଇଁ ରଥଯାତ୍ରା ଯେମିତି ଗୁରୁତ୍ୱପୂର୍ଣ୍ଣ, ଆମ ପାଇଁ ସେହିଭଳି ଧର୍ମସ୍ଥଳୀ ଗୁଡ଼ିକରେ ହେଉଥିବା ସମସ୍ୟା, ଦେଖାଯାଉଥିବା ସମସ୍ୟା, ଦୁର୍ନୀତି ଏବଂ ଚୋରି ମଧ୍ୟ ମାନେ ରଖେ। ଦର୍ଶକ ବନ୍ଧୁ, ଗୁରୁତ୍ୱ ରଖିଥାଏ। ରାମ ମନ୍ଦିରରେ ଦାନ ଚୋରି ମାମଲା ସାରା ଭାରତ ବର୍ଷରେ ଚର୍ଚ୍ଚା ତିଆରି କରିଛି। ଜାତୀୟ ଗଣମାଧ୍ୟମରେ ଆଲୋଚନା ଜୋର ଧରିଛି। ଯେଉଁ ରାମଙ୍କର ମନ୍ଦିର ତିଆରି କରିବା ପାଇଁ ଦଶନ୍ଧି ଦଶନ୍ଧି ଧରି ପ୍ରଚେଷ୍ଟା ହୋଇଥିଲା, 1992 ମସିହା ଡିସେମ୍ବର 6 ତାରିଖରେ ବାବରି ମସଜିଦକୁ ଭାଙ୍ଗି ଦିଆଯାଇଥିଲା। ଯେଉଁ ରାମ ମନ୍ଦିର ଦେଶର ରାଜନୀତିକୁ ଆଜି ପର୍ଯ୍ୟନ୍ତ ପ୍ରଭାବିତ କରି ଆସୁଛି, ସରକାର ଭାଙ୍ଗିବା ଆଉ ସରକାର ଗଢ଼ିବାରେ ଯେଉଁ ରାମ ମନ୍ଦିର ଏକ ବଡ଼ ଭୂମିକା ନେଇଛି ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ରାମ ମନ୍ଦିର ପ୍ରତିଷ୍ଠା ହେଲା, ଯେତେବେଳେ ରାମଙ୍କୁ ଦର୍ଶନ କରିବା ପାଇଁ ଲକ୍ଷ ଲକ୍ଷ ଲୋକ ଅଯୋଧ୍ୟା ଛୁଟୁଛନ୍ତି ଏବଂ କୋଟି କୋଟି ଟଙ୍କାର ଦାନ ସଂଗ୍ରହ କରାଯାଉଛି, ସେତିକି ବେଳେ ଦାନ ଚୋରିର କଥା ଆସୁଛି। ଦର୍ଶକ ବନ୍ଧୁ, ଠାକୁରଙ୍କୁ ମଧ୍ୟ ଆମେ ଛାଡ଼ିଲୁ ନାହିଁ, ଠାକୁରଙ୍କର ଦାନକୁ ମଧ୍ୟ ଆମେ ଛାଡ଼ିଲୁ ନାହିଁ ଏବଂ ସବୁଠାରୁ ଗହିର୍ତ କାମ କଲୁ, ଯେତେବେଳେ ଭକ୍ତମାନେ ଶ୍ରଦ୍ଧାର ସହିତ ଯେଉଁ ଟଙ୍କା ଦେଉଛନ୍ତି, ସେଇ ଟଙ୍କାକୁ ଆମେ ହଡ଼ପ କଲୁ। ଦର୍ଶକ ବନ୍ଧୁ, ସତରେ ଯଦି ଆମେ ଧାର୍ମିକ, ସତରେ ଯଦି ଆମେ ଭଗବାନଙ୍କୁ ବିଶ୍ୱାସ କରୁ, ସତରେ ଯଦି ଈଶ୍ୱରଙ୍କୁ ଚିନ୍ତନ କରି ଆମେ କାମ ଆରମ୍ଭ କରୁ, ତାହେଲେ ରାମ ମନ୍ଦିର ଭିତରେ ଚୋରି କେମିତି ହେଲା? ଆମେ ଜାଣିଛୁ, ଆମ ଓଡ଼ିଶାରେ ମଧ୍ୟ ବିଭିନ୍ନ ଅଞ୍ଚଳରେ ଯେଉଁ ଠାକୁର ଠାକୁରାଣୀମାନେ ଅଛନ୍ତି, ସେମାନଙ୍କର ମୂର୍ତ୍ତି ଚୋରି ହେଇଯାଉଛି, ଅଳଙ୍କାର ଚୋରି ହେଇଯାଉଛି ଏବଂ ରାମ ମନ୍ଦିରର ଚୋରି ସେ କ୍ଷେତ୍ରରେ ଏକ ଗୁରୁତ୍ୱ ହାସଲ କରିଛି ଯେ ମଣିଷ ଭଗବାନଙ୍କୁ ମଧ୍ୟ ଛାଡ଼ିବ ନାହିଁ। ଚୋର ପାଇଁ ଭଗବାନ ବଡ଼ ନୁହନ୍ତି। ଆମେ ଯେତେ ଘଣ୍ଟ ବଜାଉ, ଯେତେ ଆଳତି କରୁ, ଯେତେ ପ୍ରାର୍ଥନା କରୁ, ଯେତେ ପ୍ରକାରର ପ୍ରଦର୍ଶନ ଆମେ କରିବା କଥା କରୁଛୁ, କିନ୍ତୁ ଯେତେବେଳେ ଧର୍ମକୁ ଆମେମାନେ ପରଫର୍ମାନ୍ସ ଭିତରକୁ ନେଇଯାଉଛୁ, ଅର୍ଥାତ୍ ଆମେ ଧର୍ମ କହିଲେ ବୁଝୁଛୁ ଘଣ୍ଟ ବାଜିବା, ଧର୍ମ କହିଲେ ବୁଝୁଛୁ ଚିତା ଚୈତନ୍ୟ କାଟିବା, ଧର୍ମ ବୋଇଲେ ବୁଝୁଛୁ ଠାକୁରଙ୍କୁ ପ୍ରାର୍ଥନା କରିବା, ଏସବୁ ହେଉଛି ବାହାର ଦୁନିଆର ପ୍ରଦର୍ଶନ। ଦର୍ଶକ ବନ୍ଧୁ, ଆପଣଙ୍କ ଭିତରେ କ'ଣ ଚାଲିଛି ଆମେ ଜାଣିନୁ। ବହୁତ ଲୋକ ବୁଝୁଛନ୍ତି, ଧର୍ମ କହିଲେ ଆମେ ସେଇଆ ବୁଝୁଛୁ ଯେ କେତେ ଜୋରରେ ଆମେ ପୂଜା କରିପାରିବୁ, କେତେ ଠାକୁରଙ୍କୁ ଆମେ ଦାନ କରିପାରିବୁ ଏବଂ କେମିତିଆ ଭୋଗ କରିପାରିବୁ, କେମିତି କଲରଫୁଲ କରିପାରିବୁ, କେତେ ବଡ଼ ପ୍ରସେସନ ବାହାର କରିପାରିବୁ, ସେଥିରେ ଆମେ ପ୍ରତିଯୋଗିତା କରୁଛୁ। ଦର୍ଶକ ବନ୍ଧୁ, ଗଣେଶ ପୂଜାରେ, ସରସ୍ୱତୀ ପୂଜାରେ, ଲକ୍ଷ୍ମୀ ପୂଜାରେ, ରଥଯାତ୍ରାରେ ଏବଂ ଅନେକ ଗୁଡ଼ିଏ ପର୍ବପର୍ବାଣୀରେ ଆମେ ବାହ୍ୟ ଆଡ଼ମ୍ବର ଉପରେ ବେଶୀ ଗୁରୁତ୍ୱ ଦେଇଥାଉ ଆଉ ବୁଝୁ ଯେ ଏଇ ହେଉଛି ପ୍ରକୃତ ଧର୍ମ। ଧର୍ମ ପ୍ରଦର୍ଶନର ଏକ କ୍ଷେତ୍ର, ଅର୍ଥାତ୍ ଆପଣ ଯେମିତି ଆଡ଼ମ୍ବର କରିବେ, ଠାକୁର ସେମିତି ଖୁସି ହେବେ। ଏତେ ବଡ଼ ମନ୍ଦିର, ରାମଙ୍କର ମନ୍ଦିର, ଏତେ ବଡ଼ ବଡ଼ ସାଧୁ ସନ୍ଥମାନେ ସେଠି ଅଛନ୍ତି।
ଏତେ ଶ୍ରଦ୍ଧାଳୁ ଯାଉଛନ୍ତି, ଏଭଳି ଏକ ପରିବେଶ ଭିତରେ ପୁଣି ଚୋରି କେମିତି ହେଉଛି? ଏଇଭଳି ଯେଉଁ ଚୋରି ଘଟଣାକୁ ନେଇକରି ବଡ଼ ବଡ଼ ମତ ସବୁ ଆସୁଛି, ଭଲ ଭଲ ମତ ସବୁ ଆସୁଛି। ଦର୍ଶକ ବନ୍ଧୁ, ଗୋଟିଏ ମତ ହେଉଛି ଯେ ହିନ୍ଦୁ ଧର୍ମକୁ ଆମେ ରିଚୁଆଲିଷ୍ଟିକ କରିଦେଇଛୁ, ଅର୍ଥାତ୍ ଆମେ ପର୍ବପର୍ବାଣୀ ଭିତରେ ବାନ୍ଧି ଦେଇଛୁ, ଆମେ ଆଧ୍ୟାତ୍ମିକତା ଠାରୁ ଦୂରେଇ ଯାଇଛୁ। ଯେଉଁଥିପାଇଁ ଲୋକ ଭାବୁଛନ୍ତି ଚାକିରିରେ ଚୋରି କଲେ ଚଳିବ, ଠାକୁରଙ୍କୁ ଦାନ ଦେଇଦେଲେ ସେ ସବୁ ଭରଣା ହେଇଯିବ। ପାପ କଲେ ଚଳିବ, ଭୁଲ କାମ କଲେ ଚଳିବ, ଖରାପ କାମ କଲେ ଚଳିବ, ଲାଞ୍ଚ ନେଲେ ଚଳିବ, ଚୋରି କଲେ ଚଳିବ, ସବୁ କଲେ ଚଳିବ, କିନ୍ତୁ ତା ସାଙ୍ଗରେ ଧର୍ମ ଚାଲିଥିବ, କୀର୍ତ୍ତନ ଚାଲିଥିବ, ପୂଜା ଚାଲିଥିବ, ପର୍ବ ପାଳନ କରାଯାଉଥିବ, ସବୁ ପର୍ବରେ ଠାକୁରଙ୍କୁ ଆମେ ନୂଆ ଲୁଗା ପିନ୍ଧଉଥିବୁ, ଭୋଗ କରୁଥିବୁ, ଧୂପ ଦଉଥିବୁ, ଆଳତି କରୁଥିବୁ। ତେଣୁ ଦର୍ଶକ ବନ୍ଧୁ, ଯେତେ ଭଗବାନଙ୍କୁ ଆମେ ଆଡ଼ମ୍ବର ସହକାରେ ପୂଜା କରିବୁ, ଆମ ପାପ ସବୁ ଧୋଇଯିବ, ଆମ ଭୁଲ କାମ ସବୁ ଧୋଇଯିବ। ତେଣୁ ଧର୍ମକୁ ଆମେ କେବଳ ପର୍ବପର୍ବାଣୀ ଭିତରେ ବାନ୍ଧି ଦଉଛୁ, ଯାହାଫଳରେ ଆମ ବ୍ୟକ୍ତିଗତ ଜୀବନରେ ଆଧ୍ୟାତ୍ମିକତାର ପ୍ରଭାବ ପଡ଼ୁନାହିଁ। ଅର୍ଥାତ୍ ଆମେ ଯାହା ଧର୍ମ କହିଲେ ବୁଝୁଛୁ, ପ୍ରକୃତରେ ଧର୍ମର ଅର୍ଥ ସେଇଆ ନୁହେଁ। ଆମେ ଆଧ୍ୟାତ୍ମିକତା ଠାରୁ ଦୂରେଇ ଯାଉଛୁ, ଧର୍ମ ଉପରେ ବେଶୀ ଫୋକସ୍ କରୁଛୁ। ଧର୍ମ କହିଲେ କେବଳ ପର୍ବପର୍ବାଣୀକୁ ବୁଝୁଛୁ। ଆଧ୍ୟାତ୍ମିକତା କହିଲେ କ'ଣ ବୁଝାଯାଏ? ବାହ୍ୟ ଆଡ଼ମ୍ବର ଠାରୁ ଦୂରରେ ରହିବା, ପର୍ବପର୍ବାଣୀ ଏବଂ ରିଚୁଆଲ ଠାରୁ ଦୂରରେ ରହିବା ଏବଂ ୟାରି ଭିତରେ ଭଗବାନଙ୍କୁ ଅନୁଭବ କରିବା। କେମିତି ଅନୁଭବ କରିବେ? କାମରେ ଅନୁଭବ କରିବେ, କଲରଫୁଲ ଲାଇଟ୍ ଭିତରେ ନୁହେଁ, କେତେ ଲୋକଙ୍କୁ ଖାଇବା ପାଇଁ ଦେଲେ ତା ଭିତରେ ନୁହେଁ, କେତେ ଆଡ଼ମ୍ବର କଲେ ତା ଭିତରେ ନୁହେଁ, ଆପଣଙ୍କର ଚେତନା କେତେ ପବିତ୍ର ହେଲା, ଆମେ ଲାଞ୍ଚ ଠାରୁ କେତେ ଦୂରରେ ରହିଲେ, ଦୁର୍ନୀତି ଠାରୁ କେତେ ଦୂରରେ ରହିଲେ, ଚୋରି ଠାରୁ କେତେ ଦୂରରେ ରହିଲେ, ଯେଉଁ ସମ୍ପତ୍ତି ପାଇଁ ଆମେ ଯୋଗ୍ୟ ନୁହେଁ ସେ ସମ୍ପତ୍ତିକୁ ନେବା ପାଇଁ ଯେଉଁ ଲୋଭ, ସେ ଲୋଭ ଠାରୁ ଆମେ କେତେ ଦୂରରେ ରହିଲେ, ଏସବୁ ହେଉଛି ଆଧ୍ୟାତ୍ମିକତାର ମାପକାଠି। ଅର୍ଥାତ୍ ଆପଣଙ୍କ ଜୀବନରେ ଯଦି ପ୍ରକୃତରେ ଏସବୁ କ୍ଷେତ୍ରରେ କିଛି ପ୍ରଭାବ ସୃଷ୍ଟି ହେଲା, ତାହେଲେ ଆପଣ ଜଣେ ଆଧ୍ୟାତ୍ମିକ ବ୍ୟକ୍ତି, ଆପଣ ଜଣେ ପ୍ରକୃତ ଧାର୍ମିକ ବ୍ୟକ୍ତି। ଆପଣ ଯଦି ବଡ଼ ଧରଣର ଈଶ୍ୱର ବିଶ୍ୱାସୀ, ଭଲ ପୂଜା କରୁଛନ୍ତି, ବହୁ ପ୍ରକାରର ଆୟୋଜନ କରି ଆପଣ ଲୋକଙ୍କୁ ଖୁସି କରାଉଛନ୍ତି, କହୁଛନ୍ତି ଆପଣ ଜଣେ ବଡ଼ ଭକ୍ତ, ତାହେଲେ ପ୍ରକୃତରେ ଭିତରେ ଆପଣ ଆଧ୍ୟାତ୍ମିକତା ଠାରୁ ଦୂରେଇ ଯାଉଛନ୍ତି। କାରଣ ଆଧ୍ୟାତ୍ମିକତା ପର୍ବପର୍ବାଣୀ ଏବଂ ରିଚୁଆଲ ଠାରୁ ବହୁ ଦୂରରେ ଥାଏ। ଦର୍ଶକ, ଯଦି ଧର୍ମକୁ ଏକ ପ୍ରଦର୍ଶନର କ୍ଷେତ୍ର ବୋଲି ଆମେ ମାନିନଥାନ୍ତେ, ଭାବିନଥାନ୍ତେ, ତାହେଲେ ରାମ ମନ୍ଦିରରୁ ଚୋରି କଲା ବେଳକୁ ଆମେ ଥରେ ଭାବିଥାନ୍ତେ ଯେ ଆମେ ଚୋରି କାହିଁକି କରୁଛୁ। କାରଣ ଆମ ଆଚରଣରେ, ଆମ ଚିନ୍ତାରେ ଆମେ ପବିତ୍ର ହେଇନୁ। ଆମେ କେବଳ ଭଗବାନ କହିଲେ ବୁଝୁଛୁ ଯେ ବାହ୍ୟ ପ୍ରଦର୍ଶନ। ତେଣୁ ଏଇ କାରଣରୁ ଆମର ମନ୍ଦିର ଭିତରେ ଚୋରି ହେଉଛି, ଠାକୁର ଠାକୁରାଣୀଙ୍କର ଅଳଙ୍କାରକୁ ହଡ଼ପ କରୁଛୁ, ଦାନ ଟଙ୍କାକୁ ନିଜ ଟଙ୍କାରେ ପରିଣତ କରୁଛୁ। କାରଣ ଆମ ବୁଝିବାରେ ବହୁତ ଭୁଲ ଅଛି। ଆମେ ଅନେକ ଗୁଡ଼ିଏ ଅନୁଷ୍ଠାନ ତିଆରି କରିଛୁ ହିନ୍ଦୁ ଧର୍ମରେ, ଯେଉଁ ଅନୁଷ୍ଠାନର ପ୍ରକୃତ ଅର୍ଥକୁ ଆମେ ବୁଝିପାରୁନୁ ଏବଂ ଆମେ ଭାବୁଛୁ ଯେ ଧର୍ମ କହିଲେ ଏଇଆ, ଧର୍ମ କହିଲେ ବଡ଼ ଜୋରରେ ପୂଜା କରିବା, ଧର୍ମ କହିଲେ ବଡ଼ ଜୋରରେ ଠାକୁରଙ୍କ ନାଁ କହିବା। କିନ୍ତୁ ଧର୍ମ ବା ଆଧ୍ୟାତ୍ମିକତାର ଅର୍ଥ ହେଉଛି ମନକୁ ପବିତ୍ର କରିବା, ଆଚରଣକୁ ଶୁଦ୍ଧ କରିବା, ଚୋରି ନ କରିବା। ଏକଥା ଆମକୁ କେହି ଶିଖଉନାହାନ୍ତି, ଯେଉଁଥିପାଇଁ ମନ୍ଦିର ଭିତରେ ଚୋରି କରି ଆମେ ଆରାମରେ ରହିଛୁ, ଅଫିସରେ ଲାଞ୍ଚ ନେଇ ଆମେ ଚାକଚକ୍ୟପୂର୍ଣ୍ଣ ଜୀବନ ଜିଉଛୁ ଏବଂ କହୁଛୁ ଯେ ଆମେ ସବୁ ବଡ଼ ବଡ଼ ଧାର୍ମିକ। ଏ ହେଉଛି ଆମ ସମୟର ସବୁଠାରୁ ବଡ଼ ବଡ଼ ବିଡ଼ମ୍ବନା। ଦର୍ଶକ ବନ୍ଧୁ, ମଣିଷର ଭାବନା ଅପବିତ୍ର ହେଉଛି।
କିନ୍ତୁ ପୂଜା ପର୍ବପର୍ବାଣୀ ବଢ଼ି ବଢ଼ି ଚାଲିଛି। ଆଉ ଆମେ ନିଜକୁ ବଡ଼ ଧାର୍ମିକ ବୋଲି ଦାବି କରୁଛୁ, ରିଲିଜିୟସ୍ ବୋଲି ଦାବି କରୁଛୁ। ତେଣୁ ଆଧ୍ୟାତ୍ମିକତାର ମୂଳ ଲକ୍ଷ୍ୟ ହେଉଛି ଈଶ୍ୱରଙ୍କ ସହିତ କନେକ୍ଟ ହେବା, ସଂଯୁକ୍ତ ହେବା। ଅର୍ଥାତ୍ ଈଶ୍ୱରଙ୍କ ପାଖରେ ଯାହା ଅଛି, ଅର୍ଥାତ୍ ଯାହାକୁ ଆମେ ଇଂରାଜୀରେ କହୁ ଡିଭାଇନ୍ କ୍ୱାଲିଟିଜ୍, ସ୍ୱର୍ଗୀୟ ଗୁଣ ସବୁ, ସେଇ ସ୍ୱର୍ଗୀୟ ଗୁଣ ସହିତ କନେକ୍ଟ ହେବା ହେଉଛି ଆଧ୍ୟାତ୍ମିକତା। ଆଉ ବସ୍ତୁବାଦୀ ଦୁନିଆରେ ଜୋରରେ ପୂଜା କରିବାର ଅର୍ଥ ହେଉଛି ଆମେ ଆଧ୍ୟାତ୍ମିକତା ଠାରୁ ଦୂରେଇ ଯାଇ ପ୍ରଦର୍ଶନରେ ବେଶୀ ବିଶ୍ୱାସ କରୁଛୁ ଏବଂ ଆମେ ନିଜକୁ ବଡ଼ ଧାର୍ମିକ ବୋଲି କହୁଛୁ। ମୁଁ ଭାବୁଛି ଆପଣ ମୋ କଥାରେ ଏକମତ ହେବେ। ଆପଣ ପୂଜା କରନ୍ତୁ, ଭଗବାନଙ୍କୁ ଡାକନ୍ତୁ, ମନକୁ ଖୁସି କରନ୍ତୁ, ମନକୁ ଶାନ୍ତି ଦିଅନ୍ତୁ, କିନ୍ତୁ ଏହା ଭିତରେ ବୁଝନ୍ତୁ ଯେ ପ୍ରକୃତରେ ଆପଣ ଏ ଯେଉଁ ଆଡ଼ମ୍ବର କରୁଛନ୍ତି, ତା ଭିତର ଦେଇ ଗୋଟିଏ ନୂଆ ପୃଥିବୀର ସନ୍ଧାନ କରୁଛନ୍ତି, ଏକ ନୂଆ ଦୁନିଆକୁ ଦେଖିବା ପାଇଁ ଚାହୁଁଛନ୍ତି। ଆପଣଙ୍କ ବ୍ୟବହାରରେ ପରିବର୍ତ୍ତନ ଘଟୁଛି, ଭାବନାରେ ପରିବର୍ତ୍ତନ ଘଟୁଛି, ଆପଣ କୌଣସି ପ୍ରକାର ଖରାପ କାମ କରୁନାହାନ୍ତି, ତାହେଲେ ଭିତରେ ଭିତରେ ଆପଣ ଆଧ୍ୟାତ୍ମିକତାକୁ ଆପଣେଇ ନେଲେଣି, ଆପଣଙ୍କର ଶୁଦ୍ଧତା ଆସିଗଲାଣି, ଆପଣ ଏକ ନୂଆ ଦିନ ଦୁନିଆକୁ ଆସିଗଲେଣି। ଦର୍ଶକ ବନ୍ଧୁ, ଧର୍ମ ଆଉ ଆଧ୍ୟାତ୍ମିକତା ଭିତରେ ଯେଉଁ ପାର୍ଥକ୍ୟ ରହିଛି ତାକୁ ବୁଝନ୍ତୁ, ଥରେ ଭାବନ୍ତୁ, ଚିନ୍ତା କରନ୍ତୁ ଯେ ଏସବୁ ଆୟୋଜନ ପୁରୁଣା କାଳରେ କାହିଁକି କରାଯାଇଥିଲା। ଏଇଥିପାଇଁ କରାଯାଇଥିଲା ଯେ ସାଧାରଣ ମଣିଷ କିଭଳି ଗୋଟିଏ ବଡ଼ ଦୁନିଆ ସହିତ, ଈଶ୍ୱରୀୟ ଚିନ୍ତାଧାରା ସହିତ ନିଜକୁ ସଂଯୁକ୍ତ କରିବ। ଆମେ ପରବର୍ତ୍ତୀ ସମୟରେ ଧର୍ମକୁ ଏଇଭଳି ଚାକଚକ୍ୟ ଦୁନିଆ ସହିତ ଯୋଡ଼ିଦେଲୁ, ଆଡ଼ମ୍ବର ସହିତ ଯୋଡ଼ିଦେଲୁ, ଆଉ ଆଧ୍ୟାତ୍ମିକତାର ପ୍ରକୃତ ଉଦ୍ଦେଶ୍ୟ ଉଭେଇଗଲା। ଆମେ ଯାହା ଦେଖୁଛୁ ତାହା ହେଉଛି କେବଳ ପ୍ରଦର୍ଶନ, ଆଉ ଆମକୁ ନିଜକୁ ପ୍ରକୃତ ଆଧ୍ୟାତ୍ମିକତା ଠାରୁ ଦୂରେଇ ଯିବା ପାଇଁ ଚାଲିଥିବା ପ୍ରଚେଷ୍ଟା। ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମତାମତ ରଖିବେ। ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରିବେ, ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରିବେ। ଧନ୍ୟବାଦ, ନମସ୍କାର। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ରଥଯାତ୍ରାର ଅନେକ ଅନେକ ଅଭିନନ୍ଦନ। 2 ଦିନ ପରେ ରଥଯାତ୍ରା ଆସୁଛି, ନବଯୌବନ ଦର୍ଶନ ହେଉଛି ଆଜି। ଦର୍ଶକ ବନ୍ଧୁ, ରଥଯାତ୍ରା ଆମ ଭିତରେ ଉତ୍ସାହ ଆଣେ, ଆନନ୍ଦ ଆଣେ। ଆମେ ଜଗନ୍ନାଥଙ୍କୁ ଦର୍ଶନ କରି ଖୁସି ହଉ। ପ୍ରତିବର୍ଷ ପାଖାପାଖି 15 ଲକ୍ଷ ଲୋକ ପୁରୀ ଯାଆନ୍ତି ଏବଂ ଜଗନ୍ନାଥଙ୍କର ରଥଯାତ୍ରାରେ ସାମିଲ ହୁଅନ୍ତି। ରଥଯାତ୍ରା ଗୁଣ୍ଡିଚାରୁ ଆରମ୍ଭ ହୋଇ ବାହୁଡ଼ା ପର୍ଯ୍ୟନ୍ତ ଏବଂ ପରେ ପରେ ଯେଉଁ ସୁନାବେଶ ହୋଇଥାଏ, ତାହା ଦେଖିବା ପାଇଁ ସାରା ପୃଥିବୀର ଲୋକମାନେ ଅପେକ୍ଷା କରିଥାନ୍ତି, ଯାହାକୁ ନେଇ ଚର୍ଚ୍ଚା ଏପର୍ଯ୍ୟନ୍ତ ଆମେ ଦେଖୁଛୁ ଯେ ବିଶ୍ୱର କୋଣ ଅନୁକୋଣରେ ହେଉଛି ଏବଂ ଭିତରେ ଇସ୍କନର ଯେଉଁ ରଥଯାତ୍ରା ତାହା ମଧ୍ୟ ଯୋଡ଼ି ହେଇ ଗୋଟିଏ ବିବାଦ ତିଆରି ହେଇଛି। ଦର୍ଶକ ବନ୍ଧୁ, ଆଜିର ଏଇ ଭିଡ଼ିଓରେ କିନ୍ତୁ ମୁଁ ଆପଣଙ୍କୁ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା କହିବା ପାଇଁ ଚାହିଁବି। ଆମ ପାଇଁ ରଥଯାତ୍ରା ଯେମିତି ଗୁରୁତ୍ୱପୂର୍ଣ୍ଣ, ଆମ ପାଇଁ ସେଇଭଳି ଧର୍ମସ୍ଥଳୀ ଗୁଡ଼ିକରେ ହେଉଥିବା ସମସ୍ୟା, ଦେଖାଯାଉଥିବା ସମସ୍ୟା, ଦୁର୍ନୀତି ଏବଂ ଚୋରି ମଧ୍ୟ ମାନେ ରଖେ। ଦର୍ଶକ ବନ୍ଧୁ, ଗୁରୁତ୍ୱ ରଖିଥାଏ। ରାମ ମନ୍ଦିରରେ ଦାନ ଚୋରି ମାମଲା ସାରା ଭାରତ ବର୍ଷରେ ଚର୍ଚ୍ଚା ତିଆରି କରିଛି। ଜାତୀୟ ଗଣମାଧ୍ୟମରେ ଆଲୋଚନା ଜୋର ଧରିଛି। ଯେଉଁ ରାମଙ୍କର ମନ୍ଦିର ତିଆରି କରିବା ପାଇଁ ଦଶନ୍ଧି ଦଶନ୍ଧି ଧରି ପ୍ରଚେଷ୍ଟା ହୋଇଥିଲା, 1992 ମସିହା ଡିସେମ୍ବର 6 ତାରିଖରେ ବାବରି ମସଜିଦକୁ ଭାଙ୍ଗି ଦିଆଯାଇଥିଲା। ଯେଉଁ ରାମ ମନ୍ଦିର ଦେଶର ରାଜନୀତିକୁ ଆଜି ପର୍ଯ୍ୟନ୍ତ ପ୍ରଭାବିତ କରି ଆସୁଛି, ସରକାର ଭାଙ୍ଗିବା ଆଉ ସରକାର ଗଢ଼ିବାରେ ଯେଉଁ ରାମ ମନ୍ଦିର ଏକ ବଡ଼ ଭୂମିକା ନେଇଛି ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ରାମ ମନ୍ଦିର ପ୍ରତିଷ୍ଠା ହେଲା, ଯେତେବେଳେ ରାମଙ୍କୁ ଦର୍ଶନ କରିବା ପାଇଁ ଲକ୍ଷ ଲକ୍ଷ ଲୋକ ଅଯୋଧ୍ୟା ଛୁଟୁଛନ୍ତି ଏବଂ କୋଟି କୋଟି ଟଙ୍କାର ଦାନ ସଂଗ୍ରହ କରାଯାଉଛି, ସେତିକି ବେଳେ ଦାନ ଚୋରିର କଥା ଆସୁଛି। ଦର୍ଶକ ବନ୍ଧୁ, ଠାକୁରଙ୍କୁ ମଧ୍ୟ ଆମେ ଛାଡ଼ିଲୁ ନାହିଁ, ଠାକୁରଙ୍କର ଦାନକୁ ମଧ୍ୟ ଆମେ ଛାଡ଼ିଲୁ ନାହିଁ ଏବଂ ସବୁଠାରୁ ଗହିର୍ତ କାମ କଲୁ, ଯେତେବେଳେ ଭକ୍ତମାନେ ଶ୍ରଦ୍ଧାର ସହିତ ଯେଉଁ ଟଙ୍କା ଦେଉଛନ୍ତି, ସେଇ ଟଙ୍କାକୁ ଆମେ ହଡ଼ପ କଲୁ। ଦର୍ଶକ ବନ୍ଧୁ, ସତରେ ଯଦି ଆମେ ଧାର୍ମିକ, ସତରେ ଯଦି ଆମେ ଭଗବାନଙ୍କୁ ବିଶ୍ୱାସ କରୁ, ସତରେ ଯଦି ଈଶ୍ୱରଙ୍କୁ ଚିନ୍ତନ କରି ଆମେ କାମ ଆରମ୍ଭ କରୁ, ତାହେଲେ ରାମ ମନ୍ଦିର ଭିତରେ ଚୋରି କେମିତି ହେଲା? ଆମେ ଜାଣିଛୁ, ଆମ ଓଡ଼ିଶାରେ ମଧ୍ୟ ବିଭିନ୍ନ ଅଞ୍ଚଳରେ ଯେଉଁ ଠାକୁର ଠାକୁରାଣୀମାନେ ଅଛନ୍ତି, ସେମାନଙ୍କର ମୂର୍ତ୍ତି ଚୋରି ହେଇଯାଉଛି, ଅଳଙ୍କାର ଚୋରି ହେଇଯାଉଛି ଏବଂ ରାମ ମନ୍ଦିରର ଚୋରି ସେ କ୍ଷେତ୍ରରେ ଏକ ଗୁରୁତ୍ୱ ହାସଲ କରିଛି ଯେ ମଣିଷ ଭଗବାନଙ୍କୁ ମଧ୍ୟ ଛାଡ଼ିବ ନାହିଁ। ଚୋର ପାଇଁ ଭଗବାନ ବଡ଼ ନୁହନ୍ତି। ଆମେ ଯେତେ ଘଣ୍ଟ ବଜାଉ, ଯେତେ ଆଳତି କରୁ, ଯେତେ ପ୍ରାର୍ଥନା କରୁ, ଯେତେ ପ୍ରକାରର ପ୍ରଦର୍ଶନ ଆମେ କରିବା କଥା କରୁଛୁ, କିନ୍ତୁ ଯେତେବେଳେ ଧର୍ମକୁ ଆମେମାନେ ପରଫର୍ମାନ୍ସ ଭିତରକୁ ନେଇଯାଉଛୁ, ଅର୍ଥାତ୍ ଆମେ ଧର୍ମ କହିଲେ ବୁଝୁଛୁ ଘଣ୍ଟ ବାଜିବା, ଧର୍ମ କହିଲେ ବୁଝୁଛୁ ଚିତା ଚୈତନ୍ୟ କାଟିବା, ଧର୍ମ ବୋଇଲେ ବୁଝୁଛୁ ଠାକୁରଙ୍କୁ ପ୍ରାର୍ଥନା କରିବା, ଏସବୁ ହେଉଛି ବାହାର ଦୁନିଆର ପ୍ରଦର୍ଶନ। ଦର୍ଶକ ବନ୍ଧୁ, ଆପଣଙ୍କ ଭିତରେ କ'ଣ ଚାଲିଛି ଆମେ ଜାଣିନୁ। ବହୁତ ଲୋକ ବୁଝୁଛନ୍ତି, ଧର୍ମ କହିଲେ ଆମେ ସେଇଆ ବୁଝୁଛୁ ଯେ କେତେ ଜୋରରେ ଆମେ ପୂଜା କରିପାରିବୁ, କେତେ ଠାକୁରଙ୍କୁ ଆମେ ଦାନ କରିପାରିବୁ ଏବଂ କେମିତିଆ ଭୋଗ କରିପାରିବୁ, କେମିତି କଲରଫୁଲ କରିପାରିବୁ, କେତେ ବଡ଼ ପ୍ରସେସନ ବାହାର କରିପାରିବୁ, ସେଥିରେ ଆମେ ପ୍ରତିଯୋଗିତା କରୁଛୁ। ଦର୍ଶକ ବନ୍ଧୁ, ଗଣେଶ ପୂଜାରେ, ସରସ୍ୱତୀ ପୂଜାରେ, ଲକ୍ଷ୍ମୀ ପୂଜାରେ, ରଥଯାତ୍ରାରେ ଏବଂ ଅନେକ ଗୁଡ଼ିଏ ପର୍ବପର୍ବାଣୀରେ ଆମେ ବାହ୍ୟ ଆଡ଼ମ୍ବର ଉପରେ ବେଶୀ ଗୁରୁତ୍ୱ ଦେଇଥାଉ ଆଉ ବୁଝୁ ଯେ ଏଇ ହେଉଛି ପ୍ରକୃତ ଧର୍ମ। ଧର୍ମ ପ୍ରଦର୍ଶନର ଏକ କ୍ଷେତ୍ର, ଅର୍ଥାତ୍ ଆପଣ ଯେମିତି ଆଡ଼ମ୍ବର କରିବେ, ଠାକୁର ସେମିତି ଖୁସି ହେବେ। ଏତେ ବଡ଼ ମନ୍ଦିର, ରାମଙ୍କର ମନ୍ଦିର, ଏତେ ବଡ଼ ବଡ଼ ସାଧୁ ସନ୍ଥମାନେ ସେଠି ଅଛନ୍ତି, ଏତେ ଶ୍ରଦ୍ଧାଳୁ ଯାଉଛନ୍ତି, ଏଭଳି ଏକ ପରିବେଶ ଭିତରେ ପୁଣି ଚୋରି କେମିତି ହେଉଛି? ଏଇଭଳି ଯେଉଁ ଚୋରି ଘଟଣାକୁ ନେଇକରି ବଡ଼ ବଡ଼ ମତ ସବୁ ଆସୁଛି, ଭଲ ଭଲ ମତ ସବୁ ଆସୁଛି। ଦର୍ଶକ ବନ୍ଧୁ, ଗୋଟିଏ ମତ ହେଉଛି ଯେ ହିନ୍ଦୁ ଧର୍ମକୁ ଆମେ ରିଚୁଆଲିଷ୍ଟିକ କରିଦେଇଛୁ, ଅର୍ଥାତ୍ ଆମେ ପର୍ବପର୍ବାଣୀ ଭିତରେ ବାନ୍ଧି ଦେଇଛୁ, ଆମେ ଆଧ୍ୟାତ୍ମିକତା ଠାରୁ ଦୂରେଇ ଯାଇଛୁ। ଯେଉଁଥିପାଇଁ ଲୋକ ଭାବୁଛନ୍ତି ଚାକିରିରେ ଚୋରି କଲେ ଚଳିବ, ଠାକୁରଙ୍କୁ ଦାନ ଦେଇଦେଲେ ସେ ସବୁ ଭରଣା ହେଇଯିବ। ପାପ କଲେ ଚଳିବ, ଭୁଲ କାମ କଲେ ଚଳିବ, ଖରାପ କାମ କଲେ ଚଳିବ, ଲାଞ୍ଚ ନେଲେ ଚଳିବ, ଚୋରି କଲେ ଚଳିବ, ସବୁ କଲେ ଚଳିବ, କିନ୍ତୁ ତା ସାଙ୍ଗରେ ଧର୍ମ ଚାଲିଥିବ, କୀର୍ତ୍ତନ ଚାଲିଥିବ, ପୂଜା ଚାଲିଥିବ, ପର୍ବ ପାଳନ କରାଯାଉଥିବ, ସବୁ ପର୍ବରେ ଠାକୁରଙ୍କୁ ଆମେ ନୂଆ ଲୁଗା ପିନ୍ଧଉଥିବୁ, ଭୋଗ କରୁଥିବୁ, ଧୂପ ଦଉଥିବୁ, ଆଳତି କରୁଥିବୁ। ତେଣୁ ଦର୍ଶକ ବନ୍ଧୁ, ଯେତେ ଭଗବାନଙ୍କୁ ଆମେ ଆଡ଼ମ୍ବର ସହକାରେ ପୂଜା କରିବୁ, ଆମ ପାପ ସବୁ ଧୋଇଯିବ, ଆମ ଭୁଲ କାମ ସବୁ ଧୋଇଯିବ। ତେଣୁ ଧର୍ମକୁ ଆମେ କେବଳ ପର୍ବପର୍ବାଣୀ ଭିତରେ ବାନ୍ଧି ଦଉଛୁ, ଯାହାଫଳରେ ଆମ ବ୍ୟକ୍ତିଗତ ଜୀବନରେ ଆଧ୍ୟାତ୍ମିକତାର ପ୍ରଭାବ ପଡ଼ୁନାହିଁ। ଅର୍ଥାତ୍ ଆମେ ଯାହା ଧର୍ମ କହିଲେ ବୁଝୁଛୁ, ପ୍ରକୃତରେ ଧର୍ମର ଅର୍ଥ ସେଇଆ ନୁହେଁ। ଆମେ ଆଧ୍ୟାତ୍ମିକତା ଠାରୁ ଦୂରେଇ ଯାଉଛୁ, ଧର୍ମ ଉପରେ ବେଶୀ ଫୋକସ୍ କରୁଛୁ। ଧର୍ମ କହିଲେ କେବଳ ପର୍ବପର୍ବାଣୀକୁ ବୁଝୁଛୁ। ଆଧ୍ୟାତ୍ମିକତା କହିଲେ କ'ଣ ବୁଝାଯାଏ? ବାହ୍ୟ ଆଡ଼ମ୍ବର ଠାରୁ ଦୂରରେ ରହିବା, ପର୍ବପର୍ବାଣୀ ଏବଂ ରିଚୁଆଲ ଠାରୁ ଦୂରରେ ରହିବା ଏବଂ ୟାରି ଭିତରେ ଭଗବାନଙ୍କୁ ଅନୁଭବ କରିବା। କେମିତି ଅନୁଭବ କରିବେ? କାମରେ ଅନୁଭବ କରିବେ, କଲରଫୁଲ ଲାଇଟ୍ ଭିତରେ ନୁହେଁ, କେତେ ଲୋକଙ୍କୁ ଖାଇବା ପାଇଁ ଦେଲେ ତା ଭିତରେ ନୁହେଁ, କେତେ ଆଡ଼ମ୍ବର କଲେ ତା ଭିତରେ ନୁହେଁ।
ଆପଣଙ୍କର ଚେତନା କେତେ ପବିତ୍ର ହେଲା? ଆମେ ଲାଞ୍ଚ ଠାରୁ କେତେ ଦୂରରେ ରହିଲେ, ଦୁର୍ନୀତି ଠାରୁ କେତେ ଦୂରରେ ରହିଲେ, ଚୋରି ଠାରୁ କେତେ ଦୂରରେ ରହିଲେ? ଯେଉଁ ସମ୍ପତ୍ତି ପାଇଁ ଆମେ ଯୋଗ୍ୟ ନୁହେଁ, ସେ ସମ୍ପତ୍ତିକୁ ନେବା ପାଇଁ ଯେଉଁ ଲୋଭ, ସେ ଲୋଭ ଠାରୁ ଆମେ କେତେ ଦୂରରେ ରହିଲେ? ଏସବୁ ହେଉଛି ଆଧ୍ୟାତ୍ମିକତାର ମାପକାଠି। ଅର୍ଥାତ୍ ଆପଣଙ୍କ ଜୀବନରେ ଯଦି ପ୍ରକୃତରେ ଏସବୁ କ୍ଷେତ୍ରରେ କିଛି ପ୍ରଭାବ ସୃଷ୍ଟି ହେଲା, ତାହେଲେ ଆପଣ ଜଣେ ଆଧ୍ୟାତ୍ମିକ ବ୍ୟକ୍ତି, ଆପଣ ଜଣେ ପ୍ରକୃତ ଧାର୍ମିକ ବ୍ୟକ୍ତି। ଆପଣ ଯଦି ବଡ଼ ଧରଣର ଈଶ୍ୱର ବିଶ୍ୱାସୀ, ଭଲ ପୂଜା କରୁଛନ୍ତି, ବହୁ ପ୍ରକାରର ଆୟୋଜନ କରି ଆପଣ ଲୋକଙ୍କୁ ଖୁସି କରାଉଛନ୍ତି, କହୁଛନ୍ତି ଆପଣ ଜଣେ ବଡ଼ ଭକ୍ତ, ତାହେଲେ ପ୍ରକୃତରେ ଭିତରେ ଆପଣ ଆଧ୍ୟାତ୍ମିକତା ଠାରୁ ଦୂରେଇ ଯାଉଛନ୍ତି। କାରଣ ଆଧ୍ୟାତ୍ମିକତା ପର୍ବପର୍ବାଣୀ ଏବଂ ରିଚୁଆଲ ଠାରୁ ବହୁ ଦୂରରେ ଥାଏ। ଦର୍ଶକ, ଯଦି ଧର୍ମକୁ ଏକ ପ୍ରଦର୍ଶନର କ୍ଷେତ୍ର ବୋଲି ଆମେ ମାନିନଥାନ୍ତେ, ଭାବିନଥାନ୍ତେ, ତାହେଲେ ରାମ ମନ୍ଦିରରୁ ଚୋରି କଲା ବେଳକୁ ଆମେ ଥରେ ଭାବିଥାନ୍ତେ ଯେ ଆମେ ଚୋରି କାହିଁକି କରୁଛୁ। କାରଣ ଆମ ଆଚରଣରେ, ଆମ ଚିନ୍ତାରେ ଆମେ ପବିତ୍ର ହେଇନୁ। ଆମେ କେବଳ ଭଗବାନ କହିଲେ ବୁଝୁଛୁ ଯେ ବାହ୍ୟ ପ୍ରଦର୍ଶନ। ତେଣୁ ଏଇ କାରଣରୁ ଆମର ମନ୍ଦିର ଭିତରେ ଚୋରି ହେଉଛି, ଠାକୁର ଠାକୁରାଣୀଙ୍କର ଅଳଙ୍କାରକୁ ହଡ଼ପ କରୁଛୁ, ଦାନ ଟଙ୍କାକୁ ନିଜ ଟଙ୍କାରେ ପରିଣତ କରୁଛୁ। କାରଣ ଆମ ବୁଝିବାରେ ବହୁତ ଭୁଲ ଅଛି। ଆମେ ଅନେକ ଗୁଡ଼ିଏ ଅନୁଷ୍ଠାନ ତିଆରି କରିଛୁ ହିନ୍ଦୁ ଧର୍ମରେ, ଯେଉଁ ଅନୁଷ୍ଠାନର ପ୍ରକୃତ ଅର୍ଥକୁ ଆମେ ବୁଝିପାରୁନୁ ଏବଂ ଆମେ ଭାବୁଛୁ ଯେ ଧର୍ମ କହିଲେ ଏଇଆ, ଧର୍ମ କହିଲେ ବଡ଼ ଜୋରରେ ପୂଜା କରିବା, ଧର୍ମ କହିଲେ ବଡ଼ ଜୋରରେ ଠାକୁରଙ୍କ ନାଁ କହିବା। କିନ୍ତୁ ଧର୍ମ ବା ଆଧ୍ୟାତ୍ମିକତାର ଅର୍ଥ ହେଉଛି ମନକୁ ପବିତ୍ର କରିବା, ଆଚରଣକୁ ଶୁଦ୍ଧ କରିବା, ଚୋରି ନ କରିବା। ଏକଥା ଆମକୁ କେହି ଶିଖଉନାହାନ୍ତି, ଯେଉଁଥିପାଇଁ ମନ୍ଦିର ଭିତରେ ଚୋରି କରି ଆମେ ଆରାମରେ ରହିଛୁ, ଅଫିସରେ ଲାଞ୍ଚ ନେଇ ଆମେ ଚାକଚକ୍ୟପୂର୍ଣ୍ଣ ଜୀବନ ଜିଉଛୁ ଏବଂ କହୁଛୁ ଯେ ଆମେ ସବୁ ବଡ଼ ବଡ଼ ଧାର୍ମିକ। ଏ ହେଉଛି ଆମ ସମୟର ସବୁଠାରୁ ବଡ଼ ବଡ଼ ବିଡ଼ମ୍ବନା। ଦର୍ଶକ ବନ୍ଧୁ, ମଣିଷର ଭାବନା ଅପବିତ୍ର ହେଉଛି, କିନ୍ତୁ ପୂଜା ପର୍ବ ପର୍ବାଣୀ ବଢ଼ି ବଢ଼ି ଚାଲିଛି ଆଉ ଆମେ ନିଜକୁ ବଡ଼ ଧାର୍ମିକ ବୋଲି ଦାବି କରୁଛୁ, ରିଲିଜିୟସ୍ ବୋଲି ଦାବି କରୁଛୁ। ତେଣୁ ଆଧ୍ୟାତ୍ମିକତାର ମୂଳ ଲକ୍ଷ୍ୟ ହେଉଛି ଈଶ୍ୱରଙ୍କ ସହିତ କନେକ୍ଟ ହେବା, ସଂଯୁକ୍ତ ହେବା। ଅର୍ଥାତ୍ ଈଶ୍ୱରଙ୍କ ପାଖରେ ଯାହା ଅଛି, ଅର୍ଥାତ୍ ଯାହାକୁ ଆମେ ଇଂରାଜୀରେ କହୁ ଡିଭାଇନ୍ କ୍ୱାଲିଟିଜ୍, ସ୍ୱର୍ଗୀୟ ଗୁଣ ସବୁ, ସେଇ ସ୍ୱର୍ଗୀୟ ଗୁଣ ସହିତ କନେକ୍ଟ ହେବା ହେଉଛି ଆଧ୍ୟାତ୍ମିକତା। ଆଉ ବସ୍ତୁବାଦୀ ଦୁନିଆରେ ଜୋରରେ ପୂଜା କରିବାର ଅର୍ଥ ହେଉଛି ଆମେ ଆଧ୍ୟାତ୍ମିକତା ଠାରୁ ଦୂରେଇ ଯାଇ ପ୍ରଦର୍ଶନରେ ବେଶୀ ବିଶ୍ୱାସ କରୁଛୁ ଏବଂ ଆମେ ନିଜକୁ ବଡ଼ ଧାର୍ମିକ ବୋଲି କହୁଛୁ। ମୁଁ ଭାବୁଛି ଆପଣ ମୋ କଥାରେ ଏକମତ ହେବେ। ଆପଣ ପୂଜା କରନ୍ତୁ, ଭଗବାନଙ୍କୁ ଡାକନ୍ତୁ, ମନକୁ ଖୁସି କରନ୍ତୁ, ମନକୁ ଶାନ୍ତି ଦିଅନ୍ତୁ, କିନ୍ତୁ ଏହା ଭିତରେ ବୁଝନ୍ତୁ ଯେ ପ୍ରକୃତରେ ଆପଣ ଏ ଯେଉଁ ଆଡ଼ମ୍ବର କରୁଛନ୍ତି, ତା ଭିତର ଦେଇ ଗୋଟିଏ ନୂଆ ପୃଥିବୀର ସନ୍ଧାନ କରୁଛନ୍ତି, ଏକ ନୂଆ ଦୁନିଆକୁ ଦେଖିବା ପାଇଁ ଚାହୁଁଛନ୍ତି। ଆପଣଙ୍କ ବ୍ୟବହାରରେ ପରିବର୍ତ୍ତନ ଘଟୁଛି, ଭାବନାରେ ପରିବର୍ତ୍ତନ ଘଟୁଛି, ଆପଣ କୌଣସି ପ୍ରକାର ଖରାପ କାମ କରୁନାହାନ୍ତି, ତାହେଲେ ଭିତରେ ଭିତରେ ଆପଣ ଆଧ୍ୟାତ୍ମିକତାକୁ ଆପଣେଇ ନେଲେଣି, ଆପଣଙ୍କର ଶୁଦ୍ଧତା ଆସିଗଲାଣି, ଆପଣ ଏକ ନୂଆ ଦିନ ଦୁନିଆକୁ ଆସିଗଲେଣି। ଦର୍ଶକ ବନ୍ଧୁ, ଧର୍ମ ଆଉ ଆଧ୍ୟାତ୍ମିକତା ଭିତରେ ଯେଉଁ ପାର୍ଥକ୍ୟ ରହିଛି ତାକୁ ବୁଝନ୍ତୁ, ଥରେ ଭାବନ୍ତୁ, ଚିନ୍ତା କରନ୍ତୁ ଯେ ଏସବୁ ଆୟୋଜନ ପୁରୁଣା କାଳରେ କାହିଁକି କରାଯାଇଥିଲା। ଏଇଥିପାଇଁ କରାଯାଇଥିଲା ଯେ ସାଧାରଣ ମଣିଷ କିଭଳି ଗୋଟିଏ ବଡ଼ ଦୁନିଆ ସହିତ, ଈଶ୍ୱରୀୟ ଚିନ୍ତାଧାରା ସହିତ ନିଜକୁ ସଂଯୁକ୍ତ କରିବ। ଆମେ ପରବର୍ତ୍ତୀ ସମୟରେ ଧର୍ମକୁ ଏଇଭଳି ଚାକଚକ୍ୟ ଦୁନିଆ ସହିତ ଯୋଡ଼ିଦେଲୁ, ଆଡ଼ମ୍ବର ସହିତ ଯୋଡ଼ିଦେଲୁ, ଆଉ ଆଧ୍ୟାତ୍ମିକତାର ପ୍ରକୃତ ଉଦ୍ଦେଶ୍ୟ ଉଭେଇଗଲା। ଆମେ ଯାହା ଦେଖୁଛୁ ତାହା ହେଉଛି କେବଳ ପ୍ରଦର୍ଶନ, ଆଉ ଆମକୁ ନିଜକୁ ପ୍ରକୃତ ଆଧ୍ୟାତ୍ମିକତା ଠାରୁ ଦୂରେଇ ଯିବା ପାଇଁ ଚାଲିଥିବା ପ୍ରଚେଷ୍ଟା। ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମତାମତ ରଖିବେ। ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରିବେ, ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରିବେ। ଧନ୍ୟବାଦ, ନମସ୍କାର।